ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିବା ସହିତ ତୁଷାରପାତ ମଧ୍ୟ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ପାଣି ବି ବରଫ ପାଲଟି ଯାଇଛି। ତୁଷାରପାତ ଯୋଗୁଁ ଗାଡ଼ି, ଗଛର ପତ୍ର ସବୁ ବରଫାବୃତ ହୋଇଯାଇଛି। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏତେ ଶୀତ ଯେ ଘରୁ ଲୋକେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଗତ କିଛିଦିନ ହେବ ଦାରିଙ୍ଗବାଡ଼ି ସମେତ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏମିତି ଶୀତ ଲାଗି ରହିଛି। ଶୀତରେ ଥରୁଛି ସାରା ଓଡ଼ିଶା। ଯେଉଁଭଳି ଆପଣ ଦେଖୁଛନ୍ତି ଭିଜୁଆଲରେ, କନ୍ଧମାଳରେ, ଫୁଲବାଣୀରେ ଏବଂ ତୁଷାରପାତ ହୋଇଛି। ଗାଡ଼ି ଉପର କଥା କୁହନ୍ତୁ ବା ଗଛପତ୍ର କଥା କୁହନ୍ତୁ, ଏବଂ ସବୁଠି ତୁଷାରପାତ ହୋଇଛି, ବରଫାବୃତ ହୋଇଯାଇଛି ଫୁଲବାଣୀ ସହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରଞ୍ଜନ କୁମାର ଦାସ, ଆମ ପ୍ରତିନିଧି। ରଞ୍ଜନ, ଅନେକ ବର୍ଷ ପରେ ଏମିତି ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟରେ ଆଉ ଫୁଲବାଣୀ ଜିଲ୍ଲାରେ। ଯଦି କହିବା ତାହେଲେ ବର୍ତ୍ତମାନର ଶୀତର ପ୍ରକୋପ କେମିତି ରହିଛି ଫୁଲବାଣୀରେ?
ହଁ ଲକ୍ଷ୍ମୀନାରାୟଣ, ତୁଷାରପାତ ଥଣ୍ଡାର ପ୍ରଭାବ ପୁରା ଜୋରସୋର ରହିଛି। ଦିନ ତମାମ 11 ପର୍ଯ୍ୟନ୍ତ କୁହୁଡ଼ି ପ୍ରଭାବ ରହିବା ସହିତ ଏବଂ ଚତୁର୍ଦିଗରେ ହେଲେ ବି ଧଳାର ଆସ୍ତରଣ ଘେରି ଯାଇଛି। ତା ସହିତ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ବିଭିନ୍ନ ଗାଡି ଉପରେ ତୁଷାରପାତ ସହିତ ବରଫ ପଡିଥିବାର ହେଲେ ବି ଦେଖାଯାଇଛି। ଏହାଦ୍ୱାରା ଲୋକମାନେ ଯୋଉ ବରଫ ଦେଖିଛନ୍ତି ସେମାନେ ହେଲେ ବି କହୁଛନ୍ତି, ଯେପରି ଓଡିଶାର ଜାମ୍ମୁ କାଶ୍ମୀର ଦାରିଙ୍ଗବାଡି କହୁଥିଲେ, ସେପରି ଏହା ସେମାନେ ଆଜି ପରିଗଣିତ ହୋଇଛନ୍ତି ପ୍ରକୃତରେ ଦ୍ୱିତୀୟ ଜାମ୍ମୁ କାଶ୍ମୀର।
ରଞ୍ଜନ କୁମାର, ଯେଉଁଭଳି ଭାବରେ ତୁଷାରପାତ ହୋଇଛି ଏବଂ ବରଫାବୃତ ହୋଇଯାଇଛି ଫୁଲବାଣୀର ଅନେକ ଅଞ୍ଚଳ, ଯଦି କହିବା ତାହେଲେ ଲୋକମାନେ ଶୀତଦାଉରୁ ରକ୍ଷା ପାଇବା ପାଇଁ କ'ଣ ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି ଏବଂ କେମାନେ ଶୀତରୁ ନିସ୍ତାର ପାଉଛନ୍ତି?
ଶୀତଦାଉରୁ ରକ୍ଷା ପାଇବା ହେଲେ ସେମାନେ ଘରୁ 10ଟା ପର୍ଯ୍ୟନ୍ତ ସେମାନେ ବାହାରିବାକୁ କଷ୍ଟ ହେଉଛି ଏବଂ ଯେତେବେଳେ ଘରୁ ବାହାରନ୍ତି ମୁଣ୍ଡରେ ଟୋପି ଏବଂ ଜ୍ୟାକେଟ ଏବଂ ଗୋଡରେ ଜୋତା ବୁଟ ଲଗେଇ ସେମାନେ ବାହାରନ୍ତି ଏବଂ ବଡ କଷ୍ଟରେ ନୀତିଦିନ କାମ ଯେଉଁମାନେ ଥାଆନ୍ତି ସେମାନେ ବାହାରୁ ବାହାରିବା ହେଲେ ବି କଷ୍ଟ ହେଉଛି।
ରଞ୍ଜନ, ଜାଣିବାକୁ ଚାହିଁବୁ ଫୁଲବାଣୀର କେଉଁ କେଉଁ ଅଞ୍ଚଳରେ ଏଇଭଳି ତୁଷାରପାତ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ଶୀତର ପ୍ରକୋପ ଦେଖିବାକୁ ମିଳିଛି?
ପ୍ରକୃତରେ କହିବାକୁ ଗଲେ ଫୁଲବାଣୀ, ଦାରିଙ୍ଗବାଡି, ବେଲଘର, ତୁମୁଡ଼ିବନ୍ଧ, ବାଲିଗୁଡା ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା ସେଠାରେ ଜାଡ଼ ପାଲଟି ଯାଇଛି। ତା ସହିତ ହେଲେ ବି ଫୁଲବାଣୀରେ ଆଉ ଦାରିଙ୍ଗବାଡି ହେଲେ ବି ତୁଷାରପାତ ସହିତ ବରଫର ହେଲେ ବି ସମ୍ଭାବନା ଦେଖାଯାଇଛି ଆଜି।
ଧନ୍ୟବାଦ ରଞ୍ଜନ କୁମାର ଅଧିକ ସୂଚନା ପାଇଁ। ରଞ୍ଜନ କୁମାର ଦାସ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଅନେକ ବର୍ଷ ପରେ ଫୁଲବାଣୀରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଭିଜୁଆଲରେ ଯେଉଁଭଳି ଭାବରେ ଗାଡ଼ି ସିଟ୍ କଭର କଥା କୁହନ୍ତୁ, କାର୍ ଏବଂ ଅନେକ ସ୍ଥାନରେ ବରଫ ଆଚ୍ଛାଦିତ ହୋଇ ରହିଛି। ଯଦି କହିବା ତାହେଲେ ଫୁଲବାଣୀରେ ଏ ବର୍ଷ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳିଛି। ଶୀତରେ ଥରୁଛି ସାରା ଓଡ଼ିଶା। ତେବେ ଫୁଲବାଣୀ ଯଦି କଥା କହିବା, ଫୁଲବାଣୀରେ ତାପମାତ୍ରା 3 ଡିଗ୍ରୀ ରହିବା ସହିତ ତୁଷାରପାତ ହୋଇଛି। ଲୋକମାନେ ନିଆଁ ପୁହିଁ ଶୀତଦାଉରୁ ରକ୍ଷା ପାଉଛନ୍ତି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ରାତି ଯେତିକି ବଢ଼ୁଛି ଥଣ୍ଡା ବି ସେତିକି ବଢ଼ୁଛି। ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀକୁ ଖସି ଆସିଛି। ସେହିପରି ଫୁଲବାଣୀରେ 4.5 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ବିଭିନ୍ନ ସ୍ଥାନରେ ବରଫ ମଧ୍ୟ ପଡ଼ିଛି। କେନ୍ଦୁଝରରେ ଶୀତ 30 ବର୍ଷର ରେକର୍ଡ ଭାଙ୍ଗିବା ସହିତ 5 ଡିଗ୍ରୀକୁ ଖସିଛି। ଏପଟେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟରେ 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ନୂଆବର୍ଷ। ଶ୍ରୀକ୍ଷେତ୍ରରେ ଏହାକୁ ପାଳିବା ପାଇଁ ଭିଡ଼ ଜମାଇଲେଣି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ଶ୍ରୀମନ୍ଦିରରେ ନୂଆବର୍ଷକୁ ନେଇ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ସେବାୟତମାନେ ନୀତି କରିବାକୁ ସମ୍ମତି ପ୍ରକାଶ କରିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ।
ଜିରୋ ନାଇଟ୍ ଓ ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼।
ଆଉ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। 31 ଡିସେମ୍ବର ରାତି 9:30ରେ ପହୁଡ଼ କରାଯାଇ ଜାନୁଆରୀ 1ରେ ଭୋର 2:30ରେ ଦ୍ୱାର ଫିଟାଯିବ। ଏନେଇ ସମସ୍ତ ସେବାୟତମାନେ ନୀତି ଶୃଙ୍ଖଳିତ କରିବାକୁ ସହଯୋଗ କରିବେ ବୋଲି କହିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବା ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ବ୍ୟାରିକେଡିଂ ବ୍ୟବସ୍ଥା, ପ୍ରବେଶ ଓ ପ୍ରସ୍ଥାନ ଓ ନୀତି ନିର୍ଘଣ୍ଟ ଆଦି ଉପରେ ହୋଇଛି ନିଷ୍ପତ୍ତି। ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବାକୁ ଥିବାରୁ ସେପଟେ ଥିବା ଦୋକାନଗୁଡ଼ିକୁ ଅସ୍ଥାୟୀ ଭାବେ ହଟାଯିବ। ଏହାସହ ଅଗ୍ନିଶମ ସେବା ପକ୍ଷରୁ ଚତୁଃପାର୍ଶ୍ୱକୁ ପାଣି ପକାଇ ପରିଷ୍କାର ରଖିବା ପାଇଁ କୁହାଯାଇଛି।
ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ନେଇଛି ଆଗୁଆ ପଦକ୍ଷେପ। ସମୁଦ୍ର କୂଳ, ସହରରେ ଟ୍ରାଫିକ୍ ଓ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ସେହିପରି ପାର୍କିଂ ମଧ୍ୟ ବଢ଼ାଇ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ଜିଲ୍ଲା ସ୍କୁଲ, ଏସ୍ଏସ୍ କଲେଜ ପାର୍କିଂ ପଡ଼ିଆ ଫୁଲ୍ ହେଲା ପରେ ତାଳବଣିଆ ପାର୍କିଂ, ସମୁଦ୍ରକୂଳର ନୀଳାଚଳ ଅଶୋକ, ଦିଗବାରିଣୀ ଓ ଯାତ୍ରିକାରେ ଗାଡ଼ି ପାର୍କିଂ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 2ଟି ଟୁରିଷ୍ଟ ଏଡ୍ ପୋଷ୍ଟ କରାଯାଇଥିବା ବେଳେ 2ଟି ଟ୍ରାଫିକ୍ ପୋଷ୍ଟ ବି କରାଯାଇଛି। ରେଳ ଷ୍ଟେସନ ବାହାରେ 24 ଘଣ୍ଟିଆ 2ଟି ପୋଷ୍ଟ ହୋଇଛି। ମନ୍ଦିର ଭିତରେ 25ରୁ 30 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଫିକ୍ରେ 10ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଛୁ।
ନୂଆବର୍ଷରେ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ବେଳେ ମନ୍ଦିରରେ ନୀତି ଶୃଙ୍ଖଳିତ କରିବାକୁ ସେବାୟତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଛି ପ୍ରସ୍ତୁତି, ଶେଷ ହୋଇଛି ସାଜସଜ୍ଜା, ଅପେକ୍ଷା ଜିରୋ ଆୱାରକୁ। 2018ର ଆଜି ଶେଷ ଦିନ ହୋଇଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଚାହିଁ ବସିଛନ୍ତି। କେଉଁଠି କେକ୍ କାଟି ତ ଆଉ କେଉଁଠି ଫାୟାର କ୍ରାକର ଦ୍ୱାରା ଜିରୋ ଆୱାର ସେଲିବ୍ରେସନ ପାଇଁ ରହିଛି ଯୋଜନା। ପୁଣି ବଲିଉଡ୍ ସିଙ୍ଗର ଆଉ ରସିଆନ୍ ଡ୍ୟାନ୍ସରଙ୍କ ଜଲୱାରେ ଝୁମିବ ରାଜଧାନୀ।
ଜିରୋ ଆୱାର ସେଲିବ୍ରେସନ ପାଇଁ ସରିଛି ପ୍ରସ୍ତୁତି। ନାଚ ଗୀତ ସହ ମେଲିବ ସୁସ୍ୱାଦୁ ଖାଦ୍ୟର ପସରା। ହୋଟେଲ ସ୍ୱସ୍ତି ପ୍ରିମିୟମ, ଚାଣକ୍ୟ ହଲ୍ ଓ ପ୍ଲାଜା କ୍ଲବରେ ରହିଛି ଦୁଇଟି କାର୍ଯ୍ୟକ୍ରମ। ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସହ ଡିଜେ ନାଇଟ୍ରେ ଝୁମିବେ ଦର୍ଶକ। ପୁଣି ଅନଲିମିଟେଡ୍ ଫୁଡ୍ ଆଉ ଡ୍ରିଙ୍କ୍ସ। କପଲ ଏଣ୍ଟ୍ରି ବି ରହିଛି 6999 ଟଙ୍କା। ଏଥିସହିତ ବିଭିନ୍ନ ପ୍ରକାର ଲକି ଡ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଠିକ୍ 12ଟା ବେଳେ କେକ୍ କାଟି ଜିରୋ ଆୱାର ସେଲିବ୍ରେସନ କରାଯିବ।
ପ୍ଲାଜା କ୍ଲବରେ ଯେଉଁଟା ହେଉଛି ସେଇଟା ହେଲା ସ୍କାଇ ଲିମିଟ୍ ଇଭେଣ୍ଟଟା ହେଉଛି, ଆଉ ହେଲା ଯେଉଁଟା ଚାଣକ୍ୟ ରହୁଛି ସେଇଟା ସିମର୍ସ ଇଭେଣ୍ଟଟା ହେଉଛି। ଯେଉଁଟା ସିମର୍ସ ଇଭେଣ୍ଟଟା ହେଉଛି ତାହିଁରେ ହେଲା ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଆଉ ଯେହେତୁ କି ବହୁତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ କ୍ୟୁଜିନ୍ର ଖାନା ଥିବ, ଲାଇଭ୍ କାଉଣ୍ଟର ବି ଥିବ। ଯେମିତି ଖାନା କୁ କୁହାଯାଏ, ତାହିଁରେ ହେଲା ବହୁତ ସାରା ସି ଫୁଡ଼୍, ମାନେ ସି ଫୁଡ଼୍ ଭେରାଇଟି ଥିବ।
ସେପଟେ ଏଚ୍ଏଚ୍ଆଇରେ ଧୁମ୍ ମଚେଇବେ Russian dancer. Bollywood singer Smita Nandi, DJ, Kolkata rock band ସହ ମୁଖ୍ୟ ଆକର୍ଷଣ ରହିବ ରସିଆନ୍ ଡାନ୍ସର। ଅନଲିମିଟେଡ୍ ଡ୍ରିଙ୍କ ସହ ରହିବ ଅନଲିମିଟେଡ୍ ଫୁଡ୍। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବାର୍। ସିଙ୍ଗଲ ଏଣ୍ଟ୍ରି ଫି 3999 ଥିବାବେଳେ କପଲ ପାଇଁ ରହିଛି 6499 ଟଙ୍କା। ଫାୟାର କ୍ରାକର ସହ ଜିରୋ ଆୱାର ସେଲିବ୍ରେସନ କରାଯିବ। ସେହିପରି ହୋଟେଲ ମ୍ୟାରିୟନରେ ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ ନାଚ ଗୀତରେ ମାହୋଲ ଜମିବ।
But this year is little different. ଏଇ ବର୍ଷ ଆମେ ଅନଲିମିଟେଡ୍ ଡ୍ରିଙ୍କସ୍ ଆଉ ଫୁଡ୍ ରଖିଛୁ। Food was always unlimited, but this time drinks is unlimited. ତାପରେ ଆମର ସେପାରେଟ୍ ବାର୍ ରହିବ ଲେଡ଼ିଜ୍ ମାନଙ୍କ ପାଇଁ ଖାଲି, ଆଉ ତାକି ସେମାନେ ଭିଡ଼ ଭାଡ଼ରେ ତାଙ୍କୁ ତକଲିଫ ନ ହଉ। ଆଉ ତାପରେ ଆମର ରସିଆନ୍ ଡ୍ୟାନ୍ସର ଆସୁଛନ୍ତି, ବଲିଉଡ଼ ସିଙ୍ଗର ଆସୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଅଛି।
ଆମ ସ୍ପେଶାଲିଟି ସବୁ ବର୍ଷ ପରି ଫ୍ୟାମିଲି ଉପରେ ଆମର ସ୍ପେଶାଲ ଫୋକସ୍। ଆମର ଏଥର ଓଡ଼ିଶାର କଳାକାରମାନଙ୍କର ଉପରେ ବହୁତ ଇଏ ମେକ୍ ଇନ୍ ଓଡ଼ିଶା ଟାଇପ୍ କରିଛୁ। ସବୁ ଓଡ଼ିଶାର ବେଷ୍ଟ ଆର୍ଟିଷ୍ଟ ଗୁଡ଼ିକ ଗୋଟେ ପ୍ଲାଟଫର୍ମରେ ଅଛନ୍ତି। ଆମର ଅଲିଉଡ଼ରୁ ଅଙ୍କିତା ଦାସ ପରଫର୍ମ କରିବେ, ଆଉ ଆମର ଟ୍ରିଓ ମ୍ୟୁଜିକ୍ ଗ୍ରୁପ୍ ଅଛି, ସେମାନେ କରୁଛନ୍ତି, ଡାନ୍ସ ଗ୍ରୁପ୍ ଆରିୟନ୍ କ୍ରିଏଟିଭ୍ ଆଉ ଡିଜେ ରାକେଶ ସମସ୍ତେ ଅଛନ୍ତି, ତ ଭଲ ଅଛି।
କେବଳ ଷ୍ଟାର ହୋଟେଲ ନୁହେଁ, ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରାୟ ସବୁଠି ସରିଛି ପ୍ରସ୍ତୁତି। ବିଦାୟୀ ବର୍ଷକୁ ଗୁଡ୍ ବାଏ କହି ନୂଆ ବର୍ଷର ସ୍ୱାଗତ ପାଇଁ ରହିଛି ସମସ୍ତଙ୍କ ଅପେକ୍ଷା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ Subhalakshmi Bal, news 18 Odia.
Zero night celebration ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆଖି ଝଲସିଲା ଭଳି ଷ୍ଟେଜ୍, ତା ସାଙ୍ଗକୁ ବଲିଉଡ କଳାକାରଙ୍କ ଜିରୋ ନାଇଟ୍ କାର୍ଯ୍ୟକ୍ରମର ବ୍ୟବସ୍ଥା। କିନ୍ତୁ ଏହା ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ତାରକା ହୋଟେଲ କ୍ଲବରେ ମାରାଥନ ଯାଞ୍ଚ କରାଯାଇଛି। ରାଜଧାନୀରେ 33ଟି ହୋଟେଲ ଓ କ୍ଲବରେ ଯାଞ୍ଚ ହୋଇଛି। ଯାଞ୍ଚ ବେଳେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ନିଆଁରୁ ବର୍ତ୍ତିବା ପାଇଁ ଷ୍ଟେଜ୍ ସହିତ ଲୋକ ବସିଥିବା ସ୍ଥାନରେ ଖାଲି ଜାଗା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ କପଡ଼ା ୱାଲ୍ରେ କେମିକାଲ ଲଗାଯିବ। ଏହା ସହିତ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ ରହିବେ ସୁରକ୍ଷାକର୍ମୀ। ଏଥିରେ ଖିଲାପ ହେଲେ କାର୍ଯ୍ୟକ୍ରମ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଅଗ୍ନିଶମ ବିଭାଗ।
ଯେମିତି ଆପଣମାନେ ଜାଣିଛନ୍ତି କି ନୂଆବର୍ଷ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ୍ସ ଏବଂ କ୍ଲବ୍ ମାନଙ୍କରେ ପ୍ରସ୍ତୁତି ତାଙ୍କର ଚାଲିଛି। ତେଣୁ ଫାୟାର ସେଫ୍ଟି ଯେଉଁ ନର୍ମସ୍ ଅଛି ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ, ସେଇଟାକୁ ସେମାନେ ଠିକ୍ଠାକ୍ରେ ପାଳନ କରିଛନ୍ତି ନା ନାହିଁ, ସେଇଟାକୁ ଆମେ ଆଜି ଚେକ୍ କରୁଛୁ। ଆଜି ତାଙ୍କୁ ଯାହା ଡେଫିସିଏନ୍ସି ତାଙ୍କର ଆମେ ପାଇବୁ, ତାଙ୍କୁ ଆଜି ହିଁ କମ୍ୟୁନିକେଟ୍ କରିଦେବୁ।
600 ଗ୍ୟାଦରିଂ ଆମେ ଏକ୍ସପେକ୍ଟ କରୁଛୁ। ଫାୟାର ସିକ୍ୟୁରିଟି ପାଇଁ ଡିଜି ଫାୟାର ଯେଉଁ ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ତାକୁ ଆମେ ଫଲୋ କରୁଛୁ।
ଦିନକ ପରେ ନୂଆବର୍ଷ, ବିଦାୟ ନେବ 2018। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏବେ ସବୁଆଡ଼େ ଜୋରସୋରରେ ଚାଲିଛି ପ୍ରସ୍ତୁତି। କିନ୍ତୁ ଏହା ପୂର୍ବରୁ କଟକର ବିଭିନ୍ନ ହୋଟେଲ ଏବଂ କ୍ଲବରେ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ନୂଆବର୍ଷ ସେଲିବ୍ରେସନ୍ ସମୟରେ ଅଗ୍ନିକାଣ୍ଡ ଜନିତ ଅଘଟଣ ରୋକିବା ପାଇଁ ଏଭଳି ଆଗୁଆ ପଦକ୍ଷେପ ନେଇଛି ଅଗ୍ନିଶମ ବିଭାଗ। କଟକ, ଭୁବନେଶ୍ୱର ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ହୋଟେଲ ଏବଂ କ୍ଲବରେ ଯାଞ୍ଚ କରାଯାଇଛି। ଏଥିସହିତ ଆସନ୍ତାକାଲି ଅପରାହ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଆୟୋଜକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ନ କଲେ ଆୟୋଜକମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
କାଲି ଯେଉଁ ଜିରୋ ନାଇଟ୍ ପାଳନ କରାଯିବ, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଯେଉଁ ଜାଗାରେ ଜିରୋ ନାଇଟ୍ ପାଳନ କରିବେ କିମ୍ବା ବଡ଼ ବଡ଼ ହୋଟେଲରେ ଯେଉଁଠି ଅଧିକା ଲୋକ ଯିବେ, କାଲି କଂଗ୍ରିଗେସନ୍ ହେଇପାରନ୍ତି ଖାଇବା ପାଇଁ, ନର୍ମାଲ ଖାଇବା ପାଇଁ, ସେ ଜାଗାକୁ ଆଜି ଆମେ ଚାରୋଟି ଟିମ୍ କରିଛୁ କଟକରେ। ପ୍ରତି ଟିମ୍ରେ ଅଛନ୍ତି ଜଣେ ଲିଡର ଅଛନ୍ତି, ଜଣେ ଷ୍ଟେସନ ଅଫିସର ଅଛନ୍ତି, ଆଉ ବାକି ଷ୍ଟାଫ୍ ଅଛନ୍ତି 4 ଜଣ। ଏମାନଙ୍କୁ ନେଇକି ଆମେ ଚାରୋଟି ଟିମ୍ କରିଛୁ। ସେମାନେ ବିଭିନ୍ନ ହୋଟେଲ ଆଉ ଯେଉଁ ୟୁନିୟନ କ୍ଲବ୍, କଟକ କ୍ଲବ୍, ଆଉ ଆମର ଆଉ ଗୋଟେ ହେଉଛି ଇଏ ଓସିଏ କ୍ଲବ୍, ଏଇମାନଙ୍କୁ ଆମେ ତାଙ୍କୁ ଆୱାରନେସ୍ କରିବା ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ତାଙ୍କୁ ଇସ୍ୟୁ କରୁଛୁ।
ଦେଖନ୍ତୁ, ପ୍ରତିବର୍ଷ ତ ଓସିଏ କ୍ଲବ୍ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ ଆୟୋଜନ କରିଥାଏ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆପଣଙ୍କର ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁଠି ଯେଉଁଠି ଲାଗିବା ଦରକାର ଏବଂ ଏକ୍ଜିଷ୍ଟ ପଏଣ୍ଟ ଗୁଡ଼ା ଯେଉଁଠି ସବୁ ରହିବା ଦରକାର, ସେସବୁ ବ୍ୟବସ୍ଥା ଆମର ପୂର୍ବ ଏକ୍ସପିରିଏନ୍ସ ଅନୁସାରେ ଆମେ ପ୍ରସ୍ତୁତ କରିଛୁ। ବାକି ଏଥର ଆମେ ରିକ୍ୱିଜିସନ୍ କରୁଛୁ, ଗୋଟେ ୱାଟର ଟ୍ୟାଙ୍କ ମଧ୍ୟ ଏଠାରେ ରହିବ, ପ୍ରେଜେଣ୍ଟ ରହିବ ଏବଂ ତା ସହିତ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆମେ ଧ୍ୟାନ ଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ଅଦରକାରୀ ଜିନିଷ କିନ୍ତୁ ଏଥିରୁ ତିଆରି ହେଉଛି ଚମକଦାର ସାମଗ୍ରୀ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ବି କରୁଛି। ହଁ, ଅଦରକାରୀ ଦ୍ରବ୍ୟରୁ କିଛି ମନଛୁଆଁ ସାମଗ୍ରୀ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରଛାତ୍ରୀ, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଭଳି କରି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି ଛାତ୍ରଛାତ୍ରୀ ଆଉ ଆଶା ରଖିଛନ୍ତି ଏମାନଙ୍କର ହାତ ତିଆରି ସାମଗ୍ରୀ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ।
ଅଦରକାରୀ ଜିନିଷରୁ ତିଆରି ହେଉଛି ମନଲୋଭା ସାମଗ୍ରୀ, ଦେଖିବାକୁ ସୁନ୍ଦର ହୋଇଥିବା ବେଳେ ସାଜୁଛି ଆକର୍ଷଣ। ଏଭଳି କିଛି କରି ଦେଖାଇଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ଗାଡ଼ି ମୋଟର ଅବ୍ୟବହୃତ ସ୍କ୍ରାପକୁ କରୁଛନ୍ତି ସଂଗ୍ରହ, ଆଉ ଏହାକୁ ନେଇ ତିଆରି କରୁଛନ୍ତି ଘରସଜ୍ଜା ସାମଗ୍ରୀ। ସେ ଘଣ୍ଟା ହେଉ ଅଥବା ଟେବୁଲ ଲ୍ୟାମ୍ପ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ପ୍ରଶିକ୍ଷକଙ୍କଠାରୁ ପ୍ରୋତ୍ସାହିତ ହୋଇ ଏଭଳି ଅନେକ କିଛି କରି ଦେଖାଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ ଯଦିଓ ଏକ ଛୋଟ ମ୍ୟୁଜିୟମ ପ୍ରତିଷ୍ଠା କରାଯାଇଛି, ହେଲେ ବର୍ତ୍ତମାନ ଏମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନୂତନ ଉତ୍ସାହ। ନିଜ ଶିକ୍ଷାନୁଷ୍ଠାନରେ ଥିବା ଏକ କୋଠାର ଭଗ୍ନାବଶେଷରୁ ସଂଗୃହୀତ ପଦାର୍ଥରୁ ନିର୍ମାଣ କରିବାକୁ ଯାଉଛନ୍ତି କିଛି ଦୁର୍ଲଭ ସାମଗ୍ରୀ। ପୂର୍ବରୁ ଯଦିଓ ଏଭଳି ଅନେକ କିଛି କରିସାରିଛନ୍ତି, ହେଲେ ଏଥର ଜିରାଫର ଏକ ପ୍ରତିକୃତି ନିର୍ମାଣରେ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ।
ଏ ପ୍ରୋଜେକ୍ଟରେ ଆମେ ଚାରିଟା ଟ୍ରେଡ୍ ମିଶିକିରି କରୁଛୁ, ଫିଟର, ବେଲ୍ଡର, ଟର୍ନର ଆଉ ପେଣ୍ଟର। ଆଉ ବହୁତ ପ୍ରୋଜେକ୍ଟ ଆଗରୁ ଆମର ହେଇକିରି ଅଛି, ସେଇଟା ସ୍କ୍ରେପ୍ ମ୍ୟୁଜିୟମରେ ଅଛି। ଆଉ ଆହୁରି ଆଗକୁ ମଧ୍ୟ ଆମର 15ଟା ଖଣ୍ଡେ 8ରୁ 15 ଫୁଟରୁ ହାଇଟ୍ର ଆହୁରି ପ୍ରୋଜେକ୍ଟ କରିବାର ଆମର ପ୍ଲାନିଂ।
ଗୋଟେ ପ୍ରୋଜେକ୍ଟ ଦେଲା ପରେ ଆମେ ଟ୍ରେଡ଼୍ରେ ସବୁ ବିଭିନ୍ନ ପ୍ରକାର ଟ୍ରେଡ଼୍ ଅଛି, ସବୁ ପିଲାମାନେ ମିଶିକି ଫିଟର, ତାପରେ ଇଲେକ୍ଟ୍ରିସିଆନ୍, ପେଣ୍ଟର, ସବୁ ପିଲାମାନେ ମିଶିକି ଗୋଟେ ପ୍ରୋଜେକ୍ଟକୁ ଯେତେବେଳେ ଆମେ ପୁରା କମ୍ପ୍ଲିଟ୍ କରିକି ଦେଖୁଛୁ, ଆମକୁ ଏତେ ବହୁତ ଖୁସି ହେଉଛି। ଆଉ ଗୋଟେ ୱେଷ୍ଟ ଜିନିଷରୁ ଆମେ ଯଦି ଏତେ ବହୁତ ଭଲ ଜିନିଷ ଯଦି ଆମେ ପ୍ରେଜେଣ୍ଟେସନ୍ କରିପାରୁଛୁ, ତାହା ଆମକୁ ବହୁତ ଗର୍ବ ଅନୁଭୂତ କରୁଛି।
ପିଲାଙ୍କ ସଫଳତାକୁ ନେଇ ବେଶ୍ ଖୁସି ହୋଇଛନ୍ତି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ପ୍ରଶିକ୍ଷକ। କେବଳ ଏତିକି ନୁହେଁ, ଏହା ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ବୋଲି କହିଛନ୍ତି ଅଧ୍ୟକ୍ଷ। ଏହି ନୂତନ ଦିଗ ଜରିଆରେ ପିଲାମାନଙ୍କର ଯେ କେବଳ ଦକ୍ଷତାର ବିକାଶ ହୋଇପାରିଛି ତାହା ନୁହେଁ, ବରଂ ଆତ୍ମନିର୍ଭରଶୀଳ ହେବା ପାଇଁ ଅନ୍ୟମାନଙ୍କୁ ଯୋଗାଇ ପାରିଛି ନୂତନ ପ୍ରେରଣା।
ଆମେ ଯେତେ ଯାହା କଲେ ବି ପିଲା କାମ କରିବେ ନାହିଁ, ଯେହେତୁ ପିଲାମାନେ ହୃଦୟର ସହ କାମ କରୁଛନ୍ତି, ସେମାନଙ୍କ ମିଶନ ଅଛି ନୂଆ ବର୍ଷରେ ଆମ ITI ଗୋଟେ ନୂଆ ରୂପରେ ସଜ୍ଜିତ ହେବ ଆଉ ବିଶ୍ୱ ଦରବାରରେ ଯେମିତି ବ୍ରହ୍ମପୁର ITI ପ୍ରତିଷ୍ଠିତ ହେବ ଏବଂ ଆମ ପିଲାମାନେ ବିଶ୍ୱ ଦରବାରରେ ଯେମିତି ଚାକିରି ପାଇପାରିବେ, ତାକୁ ଆଗକୁ ନେବା ପାଇଁ ସମସ୍ତେ ଶିକ୍ଷକ, ଛାତ୍ର ଛାତ୍ରୀ ସମସ୍ତେ ଖୋଲା ହୃଦୟରେ କାମରେ ଲାଗିଛନ୍ତି।
ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଡକ୍ଟର ସୁବ୍ରତ ବାଗଚିଙ୍କ ଗଞ୍ଜାମ ଗସ୍ତ ଅବସରରେ ଏହି ସ୍ୱତନ୍ତ୍ର ପ୍ରକଳ୍ପଗୁଡ଼ିକୁ ଦେଖିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ହୁସିଆର ମାତିଛନ୍ତି ଅନଲାଇନ୍ ଲୁଟେରା। ଲୋକଙ୍କୁ ଲୁଟିବା ପାଇଁ ଏବେ ନୂଆ ପଦ୍ଧତିର ଆଶ୍ରୟ ନେଉଛନ୍ତି ଲୁଟେରା। ଲୋକପ୍ରିୟ ଅନଲାଇନ ସପିଂ ସାଇଟ୍ ନାଁରେ କରୁଛନ୍ତି କଲ୍, ପଠାଉଛନ୍ତି ମେସେଜ। ପ୍ରତିଷ୍ଠିତ କମ୍ପାନୀ ନାଁରେ ଜାଲି ହ୍ୱାଟ୍ସଆପ୍ ନମ୍ବରରେ ତଥ୍ୟ ବିନିମୟ କରି ବିଶ୍ୱାସ ଜନ୍ମାଇ ଲୁଟିବାକୁ ଚେଷ୍ଟା କରୁଛନ୍ତି। କେମିତି ଏମାନେ କରୁଛନ୍ତି ଲୁଟ୍, କେମିତି ଶିକାର ବନାଉଛନ୍ତି ଗ୍ରାହକଙ୍କୁ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ये समित कुमार देव बोल रहा था।
सुमित कुमार देव, बिल्कुल आप congratulation sir, how many many congratulation mister Sumit Kumar Dev, आप हमारी कंपनी की तरफ से फर्स्ट विनर बने पेटीएम मॉल ऑनलाइन शॉपिंग की तरफ से सर।
Thank you very much.
आपको प्राइस दिया जा रहा है sir Tata Safari 4 wheeler car, marketing rate 12,80,000। तो आपको डिसाइड करना है सर क्या क्या लेना है सर, गाड़ी लेनी है या गाड़ी के बदले अमाउंट लेना है सर?
अगर गाड़ी लेना है तो क्या करना पड़ेगा और अमाउंट लेना से क्या करना पड़ेगा सर?
ये आपको ऑनलाइन पेमेंट करना पड़ेगा सर। हमारी कंपनी के जनरल मैनेजर का अकाउंट दिया जाएगा, जो कि Paytm mall online shopping lucky draw का सेंटर का जनरल मैनेजर का अकाउंट दिया जाएगा।
ଏ ଥିଲା ଭୁବନେଶ୍ୱର ସୁମିତ କୁମାର ଦେ ଓ ଅନଲାଇନ୍ ଲୁଟେରା ମଧ୍ୟରେ ହୋଇଥିବା କଥାବାର୍ତ୍ତାର କିଛି ଅଂଶ। ଆରମ୍ଭରୁ ନିଜକୁ ଲୋକପ୍ରିୟ ସପିଂ ୱେବସାଇଟ୍ର କର୍ମଚାରୀ ଭାବେ ପରିଚୟ ଦେଉଥିବା ଲୁଟେରା ଶେଷରେ ନିଜର ପ୍ରକୃତ ରୂପ ଦେଖାଇଲା। ଲୁଟ୍ ଉଦ୍ୟମ ଫେଲ୍ ମାରିବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା।
ଆପଣଙ୍କ ସହିତ ସେମାନେ କନଭିନ୍ସ କରିବାକୁ ଚେଷ୍ଟା କଲେ, ତାପରେ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଦେଖିଲେ, ଫଟୋ ଦେଖିଲେ, ଯେତେବେଳେ ଜାଣିଲେ କିଛି କରି ମାନେ ୟା ଆମ ଶିକାର ହେଉନାହାନ୍ତି, ଲାଷ୍ଟରେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତାରେ ଗାଳିଗୁଲଜ କଲେ।
କେମିତି ଅନଲାଇନରେ ଠକୁଛନ୍ତି ଲୁଟେରା? ଆପଣଙ୍କ ଫୋନ୍ ନମ୍ବର ଏବଂ ତଥ୍ୟ ଏମାନଙ୍କ ପାଖକୁ ଯାଉଛି କେମିତି? ସାଇବର ଏକ୍ସପର୍ଟଙ୍କ ମତରେ ଅଧିକାଂଶ ଲୋକପ୍ରିୟ ସପିଂ ୱେବସାଇଟ୍ ଜିନିଷ କିଣାବିକା ବାବଦ ତଥ୍ୟ ଥାର୍ଡ ପାର୍ଟିକୁ ଦେଇଥାନ୍ତି, ଆଉ ସେଠାରୁ ହିଁ ଏହି ତଥ୍ୟ ଚୋରି ହୋଇଯାଏ ଆଉ ପହଞ୍ଚିଥାଏ ଅନଲାଇନ୍ ଲୁଟେରାଙ୍କ ପାଖରେ। ମାରାତ୍ମକ କଥା ହେଲା, ଏହି ଲୁଟେରାମାନେ ଲୋକପ୍ରିୟ ସପିଂ ୱେବସାଇଟ୍ ନାଁରେ ଜାଲି ହ୍ୱାଟ୍ସଆପ୍ ନମ୍ବର, ଆଇଡି ତିଆରି କରି ଠକିବାକୁ ଉଦ୍ୟମ କରନ୍ତି। ମନୋବୈଜ୍ଞାନିକ ମତରେ ଜାଣିବା ଶୁଣିବା ଲୋକମାନେ ବି ଏହି ଠକାମିର ଶିକାର ହେଉଛନ୍ତି। କାରଣ ହେଲା ବ୍ୟସ୍ତ ଜୀବନଶୈଳୀ।
ଆପଣ ଯାହା ସପିଂ ସାଇଟ୍ରେ କିଣିବେ ମାନେ ସାଙ୍ଗେ ସାଙ୍ଗେ ଏ ଯେଉଁ ହ୍ୟାକରମାନଙ୍କ ପାଖକୁ ସେ ଡାଟା ଗୁଡ଼ା ପଳାଉଛି। ପଳେଇଲେ ହ୍ୟାକର ମାନେ ଆପଣଙ୍କ ମୋବାଇଲ ନମ୍ବରରେ ସେମାନେ ବି ଏମିତି କରୁଛନ୍ତି, ଆପଣ ଯେଉଁ ସେଣ୍ଡର ID mobile ନମ୍ବରରୁ SMS ଆସିବନି, ଆସିବ ଆପଣଙ୍କ ଫ୍ଲିପକାର୍ଟ ନାଁରେ, ସ୍ନାପଡିଲ୍ ନାଁରେ ମେସେଜ ଆସୁଛି। ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ବି ସେମାନେ ବୁକ୍ କରିଦେଉଛନ୍ତି।
ଆୱାରନେସ୍ ହେଲା ପରେ ବି ଆପଣ ଦେଖିବେ ବୃଦ୍ଧ ବୟସ୍କ ଲୋକମାନେ ହୁଅନ୍ତୁ କି ସେ ଯେଉଁ ବ୍ୟସ୍ତତା ଭିତରେ ମଣିଷ ରହିବା ଭିତରେ, କର୍ମବ୍ୟସ୍ତ ଭିତରେ ସେମାନେ ବିଭିନ୍ନ ସମୟରେ ଭୁଲି ଯାଆନ୍ତି ଯେ ଏଇ ପ୍ରକାର ଫ୍ରଡ଼୍ ବି ହୁଏ ବୋଲି। ହଠାତ୍ ଆପଣଙ୍କୁ ଜଣେ ମାଗୁଛି, ବୟସ୍କ ଅଧିକ ଲୋକ ଅଛନ୍ତି, ସେ ବୁଝିପାରୁନାହାନ୍ତି ଯେ ସେ କାହିଁକି ତାଙ୍କୁ ଦିଆଯିବ, ନ ଦେବା ଦ୍ୱାରା ତାଙ୍କର ପେନସନ୍ ଆସିବନି କି, ସେମାନେ ସେତେବେଳେ ସେୟାର କରିଦିଅନ୍ତି।
ଏଭଳି ଠକାମିରୁ ବର୍ତ୍ତିବା ପାଇଁ ବିଜ୍ଞତା ହେଲା ଫୋନ୍ରେ କାହାରିକୁ କିଛି ତଥ୍ୟ ଦେବା ଅନୁଚିତ। ମୋଟ ଉପରେ ସଚେତନତା ହିଁ ସାବଧାନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ପୀଡ଼ିତାଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ପାଇଁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ। ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ନହେଲେ ଆସନ୍ତା 3 ତାରିଖରେ ନବୀନ ନିବାସ ଘେରାଉ କରିବା ସହିତ ମନ୍ତ୍ରୀ ମହାରଥୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜବାବରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ବିରୋଧୀଙ୍କ ପାଖରୁ ଲୋକ ଦୂରେଇ ଯାଉଥିବାରୁ ଏଭଳି ଅସହିଷ୍ଣୁତା ପ୍ରକାଶ ପାଉଛି।
ଏଇ 2 ଦିନ ଭିତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ 3 ତାରିଖ ଦିନ ଆମେମାନେ ନବୀନ ନିବାସ ଘେରାଉ କରିବୁ। ଦ୍ୱିତୀୟରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ନେବୁ। ତାପରେ ବି ଯଦି ନହେଲା, ତାହେଲେ ଆମେ ପ୍ରଦୀପ ମହାରଥୀ ଯେଉଁ ମିଟିଂକୁ ଯିବେ, ମହିଳା କଂଗ୍ରେସ ସେଠି ଯାଇକିରି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସମସ୍ତେ ସମ୍ମିଳିତ ଭାବରେ ଯାଇ ସେଠି ଆମେ ତାଙ୍କୁ ପ୍ରତିରୋଧ କରିବୁ।
ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ପରି ଡେଉଁଛନ୍ତି।
ସର୍ବନିମ୍ନ ଗ୍ରେଡ୍ ପେ 2800 କରିବା, ଶିକ୍ଷା ସହାୟକଙ୍କ ମୂଳ ଦରମାର 25% ବୃଦ୍ଧି ଦାବି କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଏନେଇ ସଂଘ ଆନ୍ଦୋଳନ କରିଥିଲା। ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ସ୍ଥଗିତ ରଖିଥିଲା। ତା ସହିତ ପୂର୍ବରୁ ଘୋଷଣା ହୋଇଥିବା କ୍ୟାଡର ନେଇ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ଏହା ସହିତ ଶିକ୍ଷା ଅଧିକାର ଆଇନ 2010 ଲାଗୁ କରିବା, ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ ନ କଲେ ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନ ବୋଲି କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ଶିକ୍ଷକମାନଙ୍କୁ ଏହି ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ କରାଯାଉ ଏବଂ 2000 ମସିହା, 2005 ମସିହା ଯେଉଁ ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଥିଲା, ତାକୁ ସରକାର ତୁରନ୍ତ ଲଗାନ୍ତୁ। ଏହି ଦାବି ଯଦି ସରକାର ଏହି ବିଧାନସଭା ପୂର୍ବରୁ ଯଦି କାର୍ଯ୍ୟକାରୀ ନ କରିବେ ବା ପୂରଣ ନ କରିବେ, ତାହେଲେ ବାଧ୍ୟ ହୋଇକି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ଆନ୍ଦୋଳନକୁ ବିଧାନସଭାରେ ଓହ୍ଲାଇବ।
ଶିଶୁ ବିଜ୍ଞାନ କଂଗ୍ରେସରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନେଇ ଚାଲିଛି ପ୍ରଶିକ୍ଷଣ। ଖାଲି ପ୍ରକଳ୍ପ ପ୍ରଦର୍ଶନୀ ନୁହେଁ, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ସମ୍ପର୍କରେ କୁନି ବୈଜ୍ଞାନିକଙ୍କୁ ଦିଆଯାଉଛି ଶିକ୍ଷା। ନୀତିଦିନର ଏହାର ବ୍ୟବହାର ଏବଂ ସରଳୀକରଣ ବିଷୟରେ ମଧ୍ୟ କରାଯାଉଛି ଅବଗତ। ଏଥିପାଇଁ ସାରା ଦେଶରୁ ଆସିଛନ୍ତି ପ୍ରାୟ 400 ଶିକ୍ଷକ।
ପେପର ଆର୍ଟ ଦ୍ୱାରା ବିଜ୍ଞାନ ଓ ଗଣିତର ଜ୍ଞାନ। କାଗଜରେ ତିଆରି ହେଉଛି ବିଭିନ୍ନ ପ୍ରକାର ଜିନିଷ। ଡଙ୍ଗାଠାରୁ ଆରମ୍ଭ କରି ପ୍ରଜାପତି, ଠେକୁଆ କିମ୍ବା ବିଭିନ୍ନ ପ୍ରକାରର ଫୁଲ। ପ୍ରତିଟି ପେପର ଫୋଲ୍ଡିଂ ହେଉଛି ଗଣିତ ଓ ବିଜ୍ଞାନର ସମ୍ଭାର, ଯାହାକୁ ଜାପାନିଜ୍ ପେପର ଆର୍ଟ ବୋଲି କୁହାଯାଏ। ଓରିଗାମି ମାନେ ପେପର ଫୋଲ୍ଡିଂ ଓ କିରିଗାମି ଅର୍ଥ ପେପର କଟିଂ। କାଗଜର ଭାଗ ଓ ଅଂଶକୁ ନେଇ ତିଆରି ହେଉଥିବା ଜିନିଷ ବୁଝାଉଛି ଗଣିତ ଓ ବିଜ୍ଞାନର ମିଶ୍ରଣ, ଯାହାକୁ ଶିଖିବା ପାଇଁ ଶିଶୁ ବିଜ୍ଞାନ କଂଗ୍ରେସରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ।
This is called as the origami. In Japanese, origami means paper folding. There is one more art called kirigami, which is also called as paper cutting. Using this paper folding art, we can practice science and also mathematics. Okay, the folds that we do in the paper resemble the creases, the line pattern. Using that line pattern, we can teach mathematics and also science.
ଦୈବ ଦୁର୍ବିପାକକୁ ଅଟକାଇ ହେବ ନାହିଁ, କିନ୍ତୁ ସେ ସମ୍ପର୍କରେ ଆଗୁଆ ଜାଣିବା ଓ ଲୋକଙ୍କୁ ଅବଗତ କରାଇବା ଏବେ ସହଜ ହୋଇଛି। ଖାସ୍ କରି ବିଜୁଳି ବା ଲାଇଟନିଂ ଓ କାଳବୈଶାଖୀ। ଲାଇଟନିଂ ଡିଟେକ୍ଟର ମେସିନ୍ ଦ୍ୱାରା ଏହା ଜାଣିବା ଏବେ ସହଜ ହୋଇଛି। ଛୋଟ ମେସିନ୍ ସହ ନେଟୱାର୍କ ଆପ୍ଲାଏନ୍ସ କନେକ୍ସନ ସାଙ୍ଗକୁ GPS ଲଗାଇ ଲାଇଟନିଂ ଏବଂ ଥଣ୍ଡରଷ୍ଟୋର୍ମ ବିଷୟରେ ସହଜରେ ଜାଣିହେବ।
In-cloud lightning is very important because then you can get to know how dangerous storms are developing. Using that, so once we detect, then we are able to use our patented algorithm to provide early warnings at least about 45 minutes in advance, saying that there is a dangerous thunderstorm, which is likely to happen in a very specific area.
Network appliance ଅଛି, ଆ ଦ୍ୱାରା କନେକ୍ଟ କରାହେଇଛି GPS ଠାରୁ ଆଉ ଇଏ ଆମର କେବଲ୍ସ ଆଉ ୱାୟାର ଦେଇକି ଟୋଟାଲ୍ ଏମିତିଆ ସେଟଅପ୍ରେ କନେକ୍ଟ କରାହେଇଛି। ତ ଯାହାଦ୍ୱାରା କି ଆମର କ୍ଲାଉଡ଼୍ସରେ ଯେମିତି 1500 କିଲୋମିଟର୍ସ ପର୍ଯ୍ୟନ୍ତ ଆମେ ଜାଣିପାରିବା କି କ'ଣ ଚାଲିଛି, କ୍ଲାଉଡ଼ ଭିତରେ କ'ଣ ଚାଲିଛି, ଆଉ ମୋଷ୍ଟଲି କ୍ଲାଉଡ଼ରୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ କ'ଣ ଚାଲିଛି, ତ ତାର ଡେଟା ଆମେ ୟା ଦ୍ୱାରା ପାଇପାରିବା।
ଛୋଟ ଛୋଟ ଜିନିଷରୁ ହିଁ ସମ୍ଭବ ହେଉଛି ବଡ଼ ଉଦ୍ଭାବନା, ଯାହା କୁନି ବୈଜ୍ଞାନିକଙ୍କୁ ଶିଖାଉଛି ଏହି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 5ରୁ 9 ପର୍ଯ୍ୟନ୍ତ ପୁରୀରେ ଆରମ୍ଭ ହେବ 24ତମ ଗ୍ଲୋରି ଫେଷ୍ଟ 2019। ଜାତୀୟ ଯୁବ ସଙ୍ଗୀତ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ଉତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ଜାତୀୟ ସ୍ତରୀୟ ଏହି ଗ୍ଲୋରି ଫେଷ୍ଟର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ରୋଚରର ମଧ୍ୟ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବାହାରର 20ଟି ବିଶ୍ୱବିଦ୍ୟାଳୟରେ 500 ଛାତ୍ରଛାତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସର୍ବଶ୍ରେଷ୍ଠ ବିବେଚିତ ଛାତ୍ରୀଙ୍କୁ ଗ୍ଲୋରି କୁଇନ୍ ଉପାଧିରେ ଭୂଷିତ କରାଯିବ। ବେଳାଭୂମିରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁମ୍ବାଇର ପ୍ରସିଦ୍ଧ ପଟ ଗାୟକ ଗୀତ ସାଗର ଏବଂ ଗ୍ରୁପ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପୁରୀ ପକ୍ଷରୁ ଆୟୋଜନ କରାଯିବାକୁ ଅଛି 24ତମ ଗ୍ଲୋରି ଫେଷ୍ଟ। ଆସନ୍ତା ଜାନୁଆରୀ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ଏଥିରେ ରାଜ୍ୟର ଏବଂ ରାଜ୍ୟ ବାହାରର 500 ଛାତ୍ରଛାତ୍ରୀ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ଆସି ଏଠାରେ ପହଞ୍ଚିବେ ଏବଂ ତାଙ୍କ ଭିତରେ 20 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।